Hello everyone, welcome to Educare. ଷଷ୍ଠ ଶ୍ରେଣୀ ପାଇଁ ପିଲାମାନେ, ତୁମମାନଙ୍କର ସମର ଭେକେସନ୍ ପାଇଁ ହୋମୱାର୍କ ଆସିସାରିଛି। ତୁମମାନଙ୍କର ଏ ବର୍ଷ ଯେଉଁ ନୂଆ ବହି ଆସିଛି ପିଲାମାନେ, ସେଇ ଅନୁସାରେ ତୁମମାନଙ୍କୁ ହୋମୱାର୍କ ଦିଆଯାଇଛି। ସମର ଭେକେସନ୍ରେ ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିକି ତୁମମାନଙ୍କର ଯେବେ ବି ସ୍କୁଲ ଖୋଲିବ, ତୁମମାନଙ୍କୁ ଏଇ ପ୍ରଶ୍ନର ଆନ୍ସର୍ ଗୁଡ଼ିକୁ ତୁମମାନଙ୍କ ଶିକ୍ଷକଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ। ତ ପିଲାମାନେ, ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ତୁମମାନଙ୍କର ଯେଉଁ ନୂଆ କରି ଆସିଥିବା ତୁମମାନଙ୍କର ସମର ଭେକେସନ୍ର ହୋମୱାର୍କର ପ୍ରଶ୍ନ ଡିସ୍କସନ୍ କରିବି। ତ ଜଲ୍ଦି ଜଲ୍ଦି ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ଦେଖିପାରୁଥିବ, ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ପିଲାମାନେ, ତୁମମାନଙ୍କର ଭାଷା, ଇଂଲିଶ ସବୁ ବିଷୟରେ ଆସି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ପ୍ରଶ୍ନ କହିଦେବି। ତୁମେ ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଅ କିମ୍ବା ତୁମମାନଙ୍କ ଖାତାରେ କପି କରିନିଅ। ଆଉ ପରେ ପରେ ତୁମମାନଙ୍କର ଆନ୍ସର୍ ପିଲାମାନେ ସବୁ ବିଷୟରେ ସେପାରେଟ୍ ହେଇକି ଆସିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ଦେଖ, ଭାଷାର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ତ 1 ନମ୍ବର କହିଲା, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10ଟି ଧାଡ଼ି ଲେଖ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ବୁଝିପାରୁଛ? 2 ନମ୍ବର ଦେଖ। ତ ପିଲାମାନେ, ଆନ୍ସର୍ ଖୁବ୍ ଜଲ୍ଦି ଖୁବ୍ ଜଲ୍ଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ତୁମମାନେ ପାଇଯିବ। ପିଲାମାନେ, ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କରିବ। ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖ। 3 ନମ୍ବର କହିଲା, ତୁମ ଅଞ୍ଚଳର ଯେକୌଣସି ଲୋକଗୀତ ସଂଗ୍ରହ କରି ଲେଖ। ବୁଝିପାରୁଛ? 4 ନମ୍ବର ଦେଖ, ଏହି ଅକ୍ଷର ଗୁଡ଼ିକ ନେଇ ଶବ୍ଦ ତିଆରି କର। ଦେଲା ସ, ସ୍ମ, ମ, ଶ୍ର, ଶ୍ରୀ, ଭ୍ୟ, ଗ, ର, ଦ, ଅ, ଫ, ନି, କ୍ର, ଧ, ବ। 5 ନମ୍ବର ଦେଖ, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖ। ବୁଝିପାରୁଛ? ଏହା ଥିଲା ତୁମମାନଙ୍କର ଭାଷାର ପିଲାମାନେ। ଏବେ ଆସିବା ଇଂଲିଶର କ'ଣ ରହିଛି ପ୍ରଶ୍ନ। ଯଦି ପିଲାମାନେ, ତୁମମାନଙ୍କୁ ଏଇ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ତୁମମାନଙ୍କ ଏଇ ସମର ଭେକେସନ୍, ତୁମମାନଙ୍କର ଯେଉଁ ଏଇ ଛୁଟି ରହିବ 40-45 ଦିନ, ସେଇ ଭିତରେ ତୁମମାନଙ୍କୁ ଉତ୍ତର ଲେଖିବାକୁ ପଡ଼ିବ। 1 ନମ୍ବର ଦେଖ, What are the different things that fly in the sky? Collect pictures and paste them in your notebook. 2 number, If you had wings, where would you fly? What would you do? ବୁଝିପାରୁଛ? 3 number, How is Makar Sankranti celebrated in other state and how do you celebrate in Odisha? 4 number, What materials do you need to make a kite by yourself? ବୁଝିପାରୁଛ? 5 number, Write about yourself in five lines. 6 number, Write the equipment names that use in different games, for example cricket ball. ବୁଝିପାରୁଛ? 7 number, Make five fruit names for the letters mention A G M C V O P U B P Y N R N L A. ବୁଝିପାରୁଛ? ଏହା ଥିଲା ତୁମମାନଙ୍କର ଇଂଲିଶର ପ୍ରଶ୍ନ। ପିଲାମାନେ, ସବୁ ବିଷୟର ଆମେ ଆନ୍ସର୍ ଆଣିବୁ ହେରି। ତୁମେ ଜଲ୍ଦି ଜଲ୍ଦି ଯେଉଁମାନଙ୍କୁ ଆନ୍ସର୍ ଦରକାର ପିଲାମାନେ, କମେଣ୍ଟ କର। ଏବେ ଆସିଲା ଗଣିତର ପ୍ରଶ୍ନପତ୍ର। 1 ନମ୍ବର, ନିମ୍ନ ଅଙ୍କକୁ ନେଇ, ଅର୍ଥାତ୍ 2 0 5 6 8 7 1 3 4 9 7 3କୁ ନେଇକି ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତା'ର ବିସ୍ତାରିତ ରୂପ ଲେଖ। ଚାରି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତା'ର ବିସ୍ତାରିତ ରୂପ ଲେଖ। ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଲେଖି ତା'ର ବିସ୍ତାରିତ ରୂପ ଲେଖ। ପିଲାମାନେ, ଏଇ ଭିଡ଼ିଓରେ ମୁଁ ସବୁ ପ୍ରଶ୍ନ ଆଲୋଚନା କରିଦେଉଛି। ଆଉ ପରେ ପରେ ତୁମମାନଙ୍କର ଆସିବ ହେରି କ'ଣ ପିଲାମାନେ? ତୁମମାନଙ୍କର ଆସିବ ହେରି କ'ଣ? ତୁମମାନଙ୍କର ଉତ୍ତର। ବୁଝିପାରୁଛ? ଗୋଟି ଗୋଟି କରି ଉତ୍ତର ଆଣିବି। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। 2 ନମ୍ବର, 2 0 4 7 9 8 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ଏକ ବୃହତ୍ତମ ଓ ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ। ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କର। 3 ନମ୍ବର, ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଉପସ୍ଥିତ ଦର୍ଶକମାନଙ୍କର ସାପ୍ତାହିକ ବିବରଣୀଟି ଦିଆଯାଇଛି। ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ନେକ୍ସଟ ଦେଖ, ଦିନ ଦର୍ଶକ ସଂଖ୍ୟା ସୋମବାର ରହିଲା 338, ମଙ୍ଗଳବାର 421, ବୁଧବାର 205, ଗୁରୁବାର 375, ଶୁକ୍ରବାର 400, ଶନିବାର 335, ରବିବାର 281। ବୁଝିପାରୁଛ? 4 ନମ୍ବର ଦେଖ, କେଉଁ ଦିନ ସବୁଠାରୁ ଅଧିକ, କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ? 5 ନମ୍ବର, ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? 6 ନମ୍ବର, ଶନିବାର ଓ ରବିବାର ମଧ୍ୟରୁ କେଉଁ ଦିନ ସବୁଠାରୁ ଅଧିକ? ତୁମେ ଏଇଟା ଦେଖିକି ଲେଖିବ ପିଲାମାନେ। ବୁଝିପାରିଲ? ଏବେ ଯିବା ତୁମମାନଙ୍କର 8 ନମ୍ବର ଦେଖ, ସୂଚନା ଅନୁସାରେ ପ୍ରତ୍ୟେକ ଘରେ ଅତିକମରେ ଚାରୋଟି ସଂଖ୍ୟା ଲେଖ। ବୁଝିପାରୁଛ? ତ ସଂଖ୍ୟା ଦେଇଦେଇଛି, ଶୂନ୍ୟ ଦେଇଦେଇଛି, ଅକ୍ଷରରେ ଲେଖିବ। ଯେମିତି ଗୋଟିଏ ଶୂନ୍ୟ ଥାଇ ତିନି ଅଙ୍କ ବିଶିଷ୍ଟ, ଯେପରିକି 205, ସେ 205 ଲେଖିବ। ସେମିତି ଦୁଇ ଶୂନ୍ୟ ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ସେପରି ଦୁଇଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ସେପରି ତିନୋଟି ଶୂନ୍ୟ ଥାଇ ପାଞ୍ଚ ଅଙ୍କ ବିଶିଷ୍ଟ। ବୁଝିପାରୁଛ? 9 ନମ୍ବର ଦେଖ, କାଠି ବ୍ୟବହାର କରି 10 ଯାଏଁ ରୋମାନ ସଂଖ୍ୟା ଓ ବିଭିନ୍ନ ତ୍ରିଭୁଜ ବାହୁ ଆଧାରରେ ବର୍ଗାକୃତିର ଏକ ମଡେଲ ପ୍ରସ୍ତୁତ କର। 10 ନମ୍ବର, ତୁମ ଆଖପାଖରେ ଦେଖୁଥିବା ଚାରୋଟି ସରଳରେଖା, ତିନୋଟି ସମତଳ ଓ ତିନୋଟି ବକ୍ରତଳର ଉଦାହରଣ ଲେଖ। ବୁଝିପାରୁଛ? ଏବେ ଯିବା, ମ୍ୟାଥ୍ ସରିଲା, ତୁମମାନଙ୍କର ଆସିଲା ସାମାଜିକ ବିଜ୍ଞାନ। ତ ସାମାଜିକ ବିଜ୍ଞାନ କହିଲା, ସପ୍ତର୍ଷି ମଣ୍ଡଳର ନାମ ଲେଖ। ତାର 2 ନମ୍ବର କହିଲା, ପାଞ୍ଚ ଜଣ ମହାକାଶଚାରୀମାନଙ୍କର ନାମ ଲେଖ। 3 ନମ୍ବର କହିଲା, ତୁମେ ଦେଖିଥିବା କେଉଁ ସବୁ ମନ୍ଦିରରୁ ଇତିହାସ ବିଷୟରେ ଜ୍ଞାନ ମିଳେ, ତାହା ଏକ ତାଲିକା ପ୍ରସ୍ତୁତ କର। 4 ନମ୍ବର, ବୃକ୍ଷ, ପୃଥିବୀ, ମୋବାଇଲ, ଚନ୍ଦ୍ର, ଇନସାଟ୍, ରକେଟ୍, ତାରା, IRS ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଦୁଇ ଭାଗରେ ବିଭକ୍ତ କରି ଲେଖ। 5 ନମ୍ବର, ବୁଧ, ଶୁକ୍ର, ପୃଥିବୀ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଗ୍ରହମାନଙ୍କୁ ନେଇ ଦୁଇ ଭାଗରେ ବିଭକ୍ତ କରି ଲେଖ। 6 ନମ୍ବର, ତୁମ ଅଞ୍ଚଳର ପାଖାପାଖି ଥିବା ଐତିହାସିକ ସ୍ଥାନଗୁଡ଼ିକର ନାମ ଲେଖ। ଏହାର ଛବି ସଂଗ୍ରହ କରି ଖାତାରେ ଲଗାଅ। 7 ନମ୍ବର, ଏକ କାର୍ଡ଼ବୋର୍ଡ଼ର ପ୍ରାଚୀନ ମୁଦ୍ରା ଓ ନୂତନ ମୁଦ୍ରାର ଛବି ସଂଗ୍ରହ କରି ସାରଣୀ ପ୍ରସ୍ତୁତ କର।
8 ନମ୍ବର ଦେଖିବା, ତୁମ ଘରେ ବ୍ୟବହାର କରାଯାଉଥିବା ଆଧୁନିକ ସରଞ୍ଜାମ ଜେଜେମା ଜେଜେବାପାଙ୍କ ସମୟରେ ବ୍ୟବହୃତ ହେଉଥିବା ପୁରାତନ ସରଞ୍ଜାମର ଚିତ୍ର ସଂଗ୍ରହ କରି କାର୍ଡ଼ବୋର୍ଡ଼ରେ ତାହାକୁ ଦର୍ଶାଅ। 9 ନମ୍ବର, ତୁମ ଘରେ ଗୋଟିଏ ସପ୍ତାହରେ ତିଆରି ହେଉଥିବା ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କରି ତାହା କେଉଁ ଖାଦ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ଦର୍ଶାଅ। ନେକ୍ସଟ ଦେଖ ପିଲାମାନେ, ଦିନ, ଖାଦ୍ୟର ନାମ ଲେଖିବ, ଖାଦ୍ୟର ଶ୍ରେଣୀ ବିଭାଗ, ସୋମବାର ମଙ୍ଗଳବାର ଦେଇଦେଇଛି। 10 ନମ୍ବର, 4ଟି ପ୍ରାଣୀଜ ଖାଦ୍ୟ, 4ଟି ଉଦ୍ଭିଦଜ ଖାଦ୍ୟର ନାମ ଲେଖିବ। 11 ନମ୍ବର, ତୁମ ଅଞ୍ଚଳରେ ଥିବା ସଜନା ଗଛ, କଦଳୀ ଗଛରେ କେଉଁ କେଉଁ ଅଂଶକୁ ତୁମେ ଖାଦ୍ୟ ରୂପେ ଗ୍ରହଣ କର ତାର ଏକ ତାଲିକା ପ୍ରସ୍ତୁତ କରିବ। 12 ନମ୍ବର, ଗୋଳିଆ ପାଣିରୁ କିପରି ପରିଷ୍କାର ପାଣି ପାଇପାରିବ ଘରେ ପରୀକ୍ଷା କରି ତାର ବିଭିନ୍ନ ପଦ୍ଧତି ଗୁଡ଼ିକ ନାମ ଓ ସୋପାନ ଗୁଡ଼ିକ ଲେଖ। 13 ନମ୍ବର, ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ନିର୍ଜୀବର ନାମ ଲେଖି ସେମାନଙ୍କର ଚିତ୍ର ସଂଗ୍ରହ କରି ନିଜ ଖାତାରେ ଲଗାଅ। ବୁଝିପାରୁଛ ପିଲାମାନେ ତୁମମାନଙ୍କୁ? ତାପରେ ନେକ୍ସଟ ଆସିଲା ତୁମମାନଙ୍କର ଷଷ୍ଠ ଶ୍ରେଣୀର ପିଲାମାନେ, ତୁମମାନଙ୍କର କହିଦେଲି ସାମାଜିକ ବିଜ୍ଞାନ ଆଉ ତୁମମାନଙ୍କର ଗଣିତ, ନେକ୍ସଟ ତୁମମାନଙ୍କର ଇଂଲିଶ ଭାଷାର ଯାହା ବି ସବୁ ଆସିଥିଲା ପିଲାମାନେ, ତୁମମାନଙ୍କର ସମର ଭେକେସନ୍ ପାଇଁ ପ୍ରଶ୍ନ ତୁମମାନଙ୍କୁ ଏଇଠି ଆଲୋଚନା କରିଦେଲି। ଆଉ ତୁମର ସେପାରେଟ୍ ଭିଡ଼ିଓରେ ଆସିବ ଭାରି ଭାଷାର ଉତ୍ତର, ଇଂଲିଶର ଉତ୍ତର, ସାମାଜିକ ବିଜ୍ଞାନ ଉତ୍ତର, ଇଂଲିଶର ଉତ୍ତର। ବୁଝିପାରୁଛ ତ? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ପିଲାମାନେ, ତୁମମାନଙ୍କର NEP 2020 ଅନୁସାରେ ଯେଉଁ ବହି ବଦଳିଛି, ସେଇ ଅନୁସାରେ ତୁମମାନଙ୍କୁ ଏ ବର୍ଷ ଖରା ଛୁଟି ପାଇଁ ଏଇ ଟ୍ୟାକ୍ସ ଦିଆଯାଇଛି ବା ହୋମୱାର୍କ ଦିଆଯାଇଛି। ତୁମେ ଏଇ ହୋମୱାର୍କ ଗୁଡ଼ିକୁ ନିଜର ଖାତାରେ ଲେଖିକି ରଖିବ, କରିକି ରଖିବ। ଯେତେବେଳେ ତୁମମାନଙ୍କର ସ୍କୁଲ ଫିଟିବ, ତୁମେ ଏଇଟାକୁ ନେଇକି ତୁମର ଟିଚରମାନଙ୍କୁ ଦେଖିବ। ରହୁଛି ପିଲାମାନେ, ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦେବ। ଜୟ ଜଗନ୍ନାଥ।